ଡିଫାଇନ କଳାହାଣ୍ଡି ସମସ୍ତେ ସଦସ୍ୟ ଆସିଛୁ। ଆମର ଡିଫାଇନ କଳାହାଣ୍ଡିର ପ୍ରତିଷ୍ଠାତା ହେଉଛନ୍ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଅଫିସରେ ଦାବିପତ୍ର ଦେବା ଲାଗି ଆଉ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ଜଣାଇଦେମୁ ଯେ ଗୋଟେ ସବ୍ ଡିଭିଜନ ହସ୍ପିଟାଲରେ, ସବ୍ ଡିଭିଜନ ଚିକିତ୍ସାଳୟରେ ସ୍ଥାୟୀ ରକ୍ତ ଭଣ୍ଡାର ନାହିଁ ନା। ଆଜି ଆପଣମାନେ ଜାଣିଛନ୍, ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସାରା ଲୋକ ଜାଣିଛନ୍ ଗଣମାଧ୍ୟମ ମାଧ୍ୟମରେ ଯେ ଇନେ ରକ୍ତ ଅଭାବରେ ଗୋଟେ ଶିଶୁ ମୃତ୍ୟୁ କରିଗଲା। ଇତାନୁ ଦୁଃଖଦାୟକ, ଇତାନୁ କଷ୍ଟଦାୟକ କଥା ଆଉ କିଛି ନାହିଁ। ତ ଆମେ ସେଇ ଇସ୍ୟୁ ନେଇକରି ମଧୁ ମହାନ୍ତି ନିର୍ଦ୍ଦେଶ ଦେଲେ ଆମକେ ଯେ ଯହ ଧର୍ମଗଡ଼ ସବ୍ ଡିଭିଜନ ଅଫିସରେ ଦାବିପତ୍ର ଦେବ, ୱିଥ୍ ହସ୍ପିଟାଲରେ ବି ଦାବିପତ୍ର ଦେବ ଯେ ସ୍ଥାୟୀ ରକ୍ତ ଭଣ୍ଡାରଟା, ଅସ୍ଥାୟୀ ରକ୍ତ ଭଣ୍ଡାର ଥିଲା। ଆଜି କେତେ ବର୍ଷ ହେଲା କେନ୍ ଇଞ୍ଜିନ୍ କି କେନ୍ ମସିନ୍ ଖରାପ ହେଇଯାଇଛେ, ତାକେ ସ୍ଥାୟୀ ନାଇଁ କରିପାରବାର ସରକାର, ଦୁର୍ବଳ ସରକାର ତାର ନେତୃତ୍ୱରେ ଆଜି ଦେଖୁଛନ୍ ରାଜ୍ୟର କେନ୍ ଅବସ୍ଥା ଶୋଚନୀୟ, ଚିକିତ୍ସା ହଉ, ଶିକ୍ଷା ହଉ। ତ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଲୁ ଆଉ ଏଇଟା ଦାବିପତ୍ର ଦେଲୁ ଯେ ସ୍ଥାୟୀ ରକ୍ତ ଭଣ୍ଡାରଟା ହଉ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ଏଇଟା ଆମର ଦାବୀ। ଆଉ 2 ନମ୍ବର ଦାବୀ ହେଉଛି ଯେ ଯେନ୍ ଶିଶୁ ମୃତ୍ୟୁ ହେଲା ମେଡିକାଲରେ, ତାଙ୍କର ପରିବାରକେ କିଛି କ୍ଷତିପୂରଣ ଦିଆଯାଉ ସରକାର ମାଧ୍ୟମରେ। ଆପଣଙ୍କର ମାଧ୍ୟମରେ ମୁଁ ସରକାରକେ ନିବେଦନ କରୁଛେ, ଅନୁରୋଧ କରୁଛେ ଯେ ଆପଣ ଇ କଷ୍ଟ ଦେଇକରି ଲୋକକେ ନେଇ ମାରନ୍। ଆପଣ ତ ଚାଷୀକେ ମାରୁଛନ୍ ମାରୁଛନ୍, ଏଇ ଡବଲ ଇଞ୍ଜିନ ସରକାର ବୋଲୁଛନ୍, ତଥାପି ଶିଶୁ ରକ୍ତ ଅଭାବରେ, ମେଡିକାଲରେ ମେଡିସିନ ଅଭାବରେ, ଡକ୍ଟର ଅଭାବରେ, ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ନାହିଁ ଆଜ୍ଞା, ବିଲ୍ଡିଂ ବନେଇଦେଲେ ନାହିଁ ଆଜ୍ଞା, ଡକ୍ଟର ଦରକାର। ତାର ଲାଗି ଯଦି ମୃତ୍ୟୁ କରମୁ, ତାର ଦୁଃଖଦାୟକ ଆଉ କିଛି ଜିନିଷ ନାହିଁ। ସେ ଯୋଉ ସରକାରକେ ଆମେ ନିବେଦନ, ଡିଫାଇନ କଳାହାଣ୍ଡି ତରଫରୁ ଆମେ ସମସ୍ତେ ସଦସ୍ୟ ନିବେଦନ କରୁଛୁ, ହେ ସରକାର, ତମ ମାନିଯ ଆମର ଦାବି ଯେନ୍ଟା ଦେଇଛୁ, ଆଟଲିଷ୍ଟ କିଛି ପୂରଣ କର, ଲୋକ ବଞ୍ଚନ୍, ଖୁସିରେ ରହନ୍, ଏତିକି ହିଁ ଆମର